ଜାଣିପାରୁଥିବେ କି ବଗିର କୋଉ ଭାଗ କିଭଳି ଭାବରେ ରହିଛି, କୋଉ ଭାଗ କୋଉଠି ଅଟକିଛି, ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ, କିନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ତ ମନ ବହୁତ ଦୁଃଖ। ଜାଣିଥିବେ କାଲିର ଘଟଣା ଘଟିଛି, ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ଆକ୍ସିଡେଣ୍ଟ ହେଇଯାଇଛି, ତ ସମସ୍ତେ ଜାଣିସାରିବେଣି ଏ ଘଟଣା। ତ ଏମିତି ଗୋଟେ ଦୁର୍ଘଟଣା କେମିତି ମାନେ ଘଟିଲା, କେଉଁଠି କ'ଣ ମାନେ କାହାର ଭୁଲ ରହିଲା, କ'ଣ ପ୍ରୋବ୍ଲେମ୍ ହେଲା, ତ କିଛି ବି ଜଣା ପଡ଼ିନି ଏପର୍ଯ୍ୟନ୍ତ। କେମିତି ଏତେ ବଡ଼ ଭୁଲ କାହାର ହେଲା, ମାନେ ବହୁତ ବଡ଼ ଦୁର୍ଘଟଣା, ମାନେ ଆମ ଓଡ଼ିଶାର କ'ଣ ତ ଆମ ଇଣ୍ଡିଆର ବି ମାନେ ବହୁତ ବଡ଼ ଦୁର୍ଘଟଣା କହିଲେ ଚଳେ। ଏତେ ବଡ଼ ଦୁଃଖ ଏ ମାନେ କହିହେବ ନାହିଁ। ଯେତେବେଳେ ରାତିରେ ମାନେ ନ୍ୟୁଜ୍ ଶୁଣିଦେଲି, ତ ମାନେ ଆଉ ଟିଭି ପାଖରୁ ଜମା ହିଁ ମାନେ କୁଆଡ଼େ ବି ଗଲିନି। ସେମିତି 2-3 ଘଣ୍ଟା କାଳ ମାନେ ଖାଲି ନ୍ୟୁଜ୍ ଦେଖୁଥାଏ। ମାନେ ଯେତେ ଯେତେ ସମୟ ବଢ଼ୁଥାଏ, ସେତେ ସେତେ ମାନେ ମୃତ୍ୟୁ ସଂଖ୍ୟା ବି ବଢ଼ୁଥାଏ। ନ୍ୟୁଜ୍ ଶୁଣିକି ପୁରା ମାନେ ଦେହ ପୁରା ମାନେ ଶୀତେଇ ଯାଉଛି, ମାନେ ଏବେ ବି ଏତେ ବଡ଼ ଦୁର୍ଘଟଣା ଇଏ ହେଇଗଲା। ତ କ'ଣ କରିବା, ଯେତେବେଳେ ବି ମାନେ ଯାହାର ହେବାର ଥିବ ଜୀବନରେ ସେଇଆ ହିଁ ହେବ। ହୁଏତ ଆମ ଜୀବନରେ ଏମିତି ବି କ'ଣ ହୋଇଥାଇପାରେ। କେତେ ଲୋକଙ୍କ ଜୀବନ ଏଥିରେ ଗଲା। ପୁଣି କାଲି ବି ମାନେ ରାତିରେ ଦେଖିଲା ବେଳକୁ ନ୍ୟୁଜ୍ ଆସିଥିଲା 30 ମୃତ୍ୟୁ ସଂଖ୍ୟା। ତାପରେ ତ ମାନେ ପୁରା ଖାଲି ଭ୍ୟାନରେ ଖାଲି ଲାଷ୍ଟକୁ ମାନେ ଖାଲି ଫୋପାଡ଼ୁଛନ୍ତି ପୁରା, ମାନେ ଏମିତି ଭିଡ଼ିଓ ଦେଖିବାକୁ ମିଳୁଛି। ତ ପରିବାରରେ କିଏ କାହାକୁ ମାନେ କେମିତି ହରେଇଥିବେ, କିଏ କାହାର ମାନେ ପୁରା ଫ୍ୟାମିଲି ହୁଏତ ଆସୁଥାଇ ପାରନ୍ତି, କି କାହାର ପୁଅ ବାହାରକୁ ଯାଇଥିବେ ଆସୁଥିବେ, ତ କେତେ ଦୁଃଖ ଲାଗୁଥିବ ତାଙ୍କ ପରିବାରକୁ। ଯେତେ ଅର୍ଥ ରାଶି ବି ମାନେ ଘୋଷଣା କଲେ କ'ଣ ହେବ, ମାନେ ଯେତେ ଅର୍ଥ ବି ସେମାନେ ଟଙ୍କା ପାଇଲେ ରାଜ୍ୟ ସରକାରଙ୍କଠୁ, ତ କ'ଣ ହେବ, ଜୀବନ କାହାର ଫେରି ଆସିପାରିବନି। କିଏ କାହା ପୁଅକୁ, କିଏ କାହା ପୁଅ ବୋହୂଙ୍କୁ, କିଏ କାହା ଫ୍ୟାମିଲିର ଯିଏ ବି ଯାଇଥିବେ, ତ ଆଉ ଫେରି ପାଇବେନି। ତ କେତେ ଦିନ ପର୍ଯ୍ୟନ୍ତ ମାନେ ଏମିତି ଦୁଃଖ ତାଙ୍କ ଜୀବନରେ। ତ କ'ଣ କରିବା, ମାନେ ଏମିତି ଗୋଟେ ଦୁର୍ଘଟଣା ମାନେ ଆମର ହେଇଥିଲା, ଆମ ପରିବାର କଥା କହୁଛି। ତ ଏମିତି ଥରେ 5-7 ବର୍ଷ ତଳେ ଜାଣିଥିବେ, ମାନେ ଚିଲିକା ବୁଡ଼ି, ଚିଲିକାରେ ଡଙ୍ଗା ବୁଡ଼ି ଯାଇଥିଲା। ତ ସେଇଥର ଆମ ପିଇସି ନାନୀଙ୍କ ଘର ମାନେ ପୁରା ଫ୍ୟାମିଲି ଯାଇଥିଲେ, ତାଙ୍କ ଝିଅ, ଜ୍ୱାଇଁ, ପୁଅ। ତ ମାନେ ଏମିତି ବି ଉପରବେଳା 4ଟା 5ଟା ଟାଇମ୍ ହେଇଥିଲା, ତ ଡଙ୍ଗା ବୁଡ଼ିଗଲା। ନ୍ୟୁଜ୍ ଆସିଲା ବେଳକୁ 7ଟା, 7:30, 8ଟା ହେଲାଣି। ତ ମାନେ ଆମ ଘରେ ଯାହା ହେଉଥାନ୍ତି, ମାନେ ରାତି ଅଧରେ କିଏ କୁଆଡ଼େ ମାନେ ସବୁ ପଳେଇଲେ, ସବୁ ଭୁବନେଶ୍ୱର, କିଏ କୁଆଡ଼େ ମାନେ ସବୁ ମେଡ଼ିକାଲକୁ ଯେଉଁ ନେଇ ଆସିଥିବେ। ସେମିତି ମାନେ ମନେ ପଡ଼ୁଛି ସେଇଦିନ, ମାନେ ଆମ ଘରେ ଏମିତି ହେଇଥିଲା ଗୋଟେ ଥର। ସେଥିରେ ନା ଆମ ପିଇସି ନାନୀ ଆଉ ପୁଅ ବଞ୍ଚି ଯାଇଥିଲେ। ତ ଆଉ ଆମ ପିଇସି ନାନୀଙ୍କ ଝିଅ ଆଉ ତାଙ୍କ ନାତୁଣୀ, ସେ କିନ୍ତୁ ଆଉ ବଞ୍ଚି ପାରିଲେନି। ମାନେ ପୁରା ଡଙ୍ଗା ବୁଡ଼ିକି ସିଏ ପୁରା ମାନେ ତଳେ ରହିଯାଇଥିଲେ। କେତେ ଘଣ୍ଟା ପରେ ମାନେ ତାଙ୍କୁ ଉଦ୍ଧାର କଲେ, ତ ସେତେବେଳକୁ ସେ ଆଉ ନଥିଲେ। ତ କେତେ ବଡ଼ ଦୁଃଖ ଲାଗିଥିବ। ତ ସେମିତି ଆଜି ଆଉ ଏଇଟା ତ ଟ୍ରେନ୍ ଆକ୍ସିଡେଣ୍ଟ, ବହୁତ ଲୋକଙ୍କ ଜୀବନ, କେତେ ପରିବାର ନଷ୍ଟ ହେଇଯାଇଛି, କେତେ ଫ୍ୟାମିଲିର ଛିନଛତ୍ର ହେଇଯାଇଛି। ଏପର୍ଯ୍ୟନ୍ତ ବି ମାନେ କେହି କାହା ଲାଶ ବି ମାନେ ପାଉନାହାନ୍ତି, କାହାର ପୁଅ, କାହାର ଫ୍ୟାମିଲିର ଯିଏ ହେଇଥିବେ। ଏତେ ବଡ଼ ଦୁର୍ଘଟଣା ମାନେ ଏମିତି ହେବାର ଥିଲା। ତ କ'ଣ କରିବା, ମାନେ ନ୍ୟୁଜ୍ ଶୁଣିକି ମାନେ ରାତିରେ ଆଉ କ'ଣ ରୋଷେଇ କରିବି, ଖିଆ ପିଇବା ବି କିଛି ମାନେ ଭଲରେ ହେଇପାରିଲାନି। ଦେଖିବା ସକାଳକୁ ପୁଣି କ'ଣ କେତେ ନ୍ୟୁଜ୍ ବଢ଼ୁଛି। ତ କ'ଣ କହିବି, ଯେଉଁମାନେ ବି ସେ ପାଖାପାଖି ଲୋକ ସବୁ ଯାଇକି ବ୍ଲଡ଼ ଫ୍ଲଡ଼ ସବୁ ଦେଉଛନ୍ତି ମେଡ଼ିକାଲ ମାନଙ୍କରେ, କିଛି ବି ସାହାଯ୍ୟ କରୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହୁଏତ ଆମେ ସାହାଯ୍ୟ କରିଥିଲେ ତ ପୁଣି ଆମକୁ ପୁଣି ଆମର ବି ଏମିତି କେତେବେଳେ କିଛି ହେଇପାରେ, ତ ଆମକୁ ବି ଏମିତି କିଛି ସାହାଯ୍ୟ ମିଳିବ। ଯେଉଁମାନେ ବି ଯାଇକି ସବୁ ସାହାଯ୍ୟ କରୁଛନ୍ତି, ବହୁତ ଭଲ। ଆଉ ଯେଉଁମାନଙ୍କର ସବୁ ମୃତ୍ୟୁ ହେଇଯାଇଛି, ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ତ ସେମାନଙ୍କ ଆତ୍ମାର ଯେମିତି ଶାନ୍ତି ମିଳୁ। ତ ଆଉ କ'ଣ କହିବା? ତ ଆମ ଘରେ ବି ସମସ୍ତେ ମାନେ ପୁରା ବ୍ୟସ୍ତ ହେଇଗଲେ ରାତିରେ ଶୁଣିକି। ବୋହୂକା ପୁରା ମାନେ ବ୍ୟସ୍ତ, କ'ଣ ହେଲା, କେମିତି ହେଇଗଲା। ତ ଛାଡ଼ନ୍ତୁ, ଯାହା ବି ହେବାର ଥିଲା ହେଲା। ତ ଦେଖାଯାଉ ଆଗକୁ ପୁଣି କ'ଣ ହେଉଛି।
ଜାହାଜରେ କଣ ମରୁନାହାନ୍ତି?
ଅନେକ ସମୟରେ ଗୋଟିଏ ଯାଉଥିଲେ ସେ ସିଟ୍ ଗୁଡ଼ିକ ନଷ୍ଟ ହୋଇଯାଇଛି।
ସାଇକେଲରେ ଗଲେ ମରୁନାହାନ୍ତି, ଚାଲିକି ଗଲେ ମରୁନାହାନ୍ତି।
ଯେଉଁ ଆସବାବ ପତ୍ର ନେଇ ଲୋକମାନେ ଯାଉଥିଲେ ତାହା ନଷ୍ଟ ହୋଇଯାଇଛି।
ଯିଏ ନ ଯାଉଛି ସିଏ ମରୁନି।
କାଲି ତ ଗାଡି
ଅନ୍ୟପଟେ କାହାର ଚପଲ ଜୁତା
ଏମା, କେତେବେଳେ ମଲେ?
ନାଇଁ ମ, ମରିନି।
ଚପଲ ପଡ଼ିଛି ତ କାହାର ଆଧାର କାର୍ଡ ପଡ଼ିଛି ଏବଂ କରାଯାଇପାରେ, କାରଣ ଗୋଟିଏ ପଟେ ଖୁସି ସହିତ ସେମାନେ ନିଜ ବାସ
ଘରେ ରହିଲେ ସାପ କାମୁଡ଼ି ଦଉନି। ଯାହାର ଯେତେବେଳେ ଆୟୁଷ ଥିବ ସେ ମରିବ।
ଗତ 24 ବର୍ଷରେ ସବୁଠୁ ବଡ ରେଳ ଦୁର୍ଘଟଣା।
କିଏ କାମ କରିବା ପାଇଁ, କିଏ ନିଜ ଘରକୁ, କିଏ ବୁଲିବା ପାଇଁ, କିନ୍ତୁ ହଠାତ୍ ଏଭଳି ଗୋଟିଏ ଦୁର୍ଘଟଣା ଅନେକଙ୍କ ଜୀବନ ନେଇଯିବ
ଏରା ନଷ୍ଟ ହେଇଯିବ ଖଜୁରୀ କୋଳି ଗୁରା, ଖାଇଦଉନ କ୍ୟା? ମୁଁ ଆଉ ଖାଇବିନି, କାଲି ଖାଇଛି ମୁଁ।
ଖାଉନା।
ମୁଁ ଖାଇଦେଇଛି।
ଏ କଥା ହୁଏତ କେହି କେବେ ସ୍ୱପ୍ନରେ ସୁଦ୍ଧା
ଖାଇ ଦେଇଛ, ମୁଁ ବେଶୀ ଖାଇଛି
ପୁଅ ଖାଇବନି ଖଜୁରୀ କୋଳି?
ଆଉ କଣ ପାଇଁ ଏତେ ଆଣିଥିଲ?
ଖାଇକି ଆଉ ଆସିବନି।
ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି। 238 ମୃତ୍ୟୁ ସଂଖ୍ୟା ଗୁରୁତ୍ୱ ଦିଆଯାଉଛି ଏବଂ ଏଥିରେ ଭାରତୀୟ ସେନା ବି ସାମିଲ।
ନିଏ। କାନ୍ଦୁଛନ୍ତି ଲୋକ।
କାନ୍ଦୁଛନ୍ତି, କିଏ ବଞ୍ଚିଛି ଯେ କାନ୍ଦିବ? ସବୁ ତ ମରିଯାଇଛନ୍ତି।
ଲୋକମାନେ ଦେଖି ଆଇଛନ୍ତି।
ତାଙ୍କ ଲୋକ
ଯାହା ଅଛି ପ୍ରାୟ ଅଧଘଣ୍ଟେ 45 ମିନିଟ୍ ତଳର
ନିଜେ ଯୋଡ଼େ କାନ୍ଦୁଲେନି।
ଚିହ୍ନି ପାରିବେନି
ସେ ଅନୁସାରେ ପ୍ରାୟତଃ ଦୁଇଟି ବଗି ଛାଡ଼ିଦେଲେ ସବୁ ବଗିରୁ ପ୍ରାୟତଃ ଏବେ ମପିଂ ଅପ୍ ଏକ୍ସରସାଇଜ ଚାଲିଛି। ସେଇ ଦୁଇଟି ବଗି ଯୋଉଟା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି, ତା ଉପରେ
ଯେ ଭୁଲ କାହାର ହେଲା।
ଇଆଡ଼େ ହବନି ନା।
ଲ୍ୟାଣ୍ଡିଂ ସେଇ ବଗିରୁ ବାହାର କରିବା ପାଇଁ ସକାଳୁ ସେମାନେ ଚେଷ୍ଟା କରୁଛନ୍ତି।
10 ଲକ୍ଷ ଲାଗେ ଜଣକେ, ଗୋଟେ ଲୋକ ପିଛା 10 ଲକ୍ଷ,
ସେ କଣ କରିଚାରିଲାଣି
ଧୀରେ ତାଙ୍କ
5 ଲକ୍ଷ ଦବ।
କି ଘୋଷଣା?
ରେଳମନ୍ତ୍ରୀ ଆସିଛି ପରା, ସେ ଘୋଷଣା କରିବ।
ଆମେ ପ୍ରଥମେ ଏନଡିଆରଏଫ, ଓଡ୍ରାଫ ଏମାନେ ଭାବୁଥିଲେ ଯେ ଟ୍ରେନରେ ଠେକିକି ନେଇଯିବେ।
5 ଲକ୍ଷ କି 10 ଲକ୍ଷ ଲାଗେ ଦେବେ ଗୋଟେ ପରିବାର ପିଛା।
ରେଲୱେ ବୋର୍ଡର ଟେକ୍ନିକାଲ ଏକ୍ସପର୍ଟସ ମାନେ କହିଲେ ଯେ ଟ୍ରେନ୍ ପ୍ରଥମେ ସେ ଜାଗାକୁ ଟ୍ରେନ୍ ଆସିପାରିବନି, ଆଉ ଟ୍ରେନ୍ ଆସିଲେ ବି ଟ୍ରେନ୍ ବ୍ୟବହାର କରିବା ମାନେ ଆପଣ
ସିଏ ହାଡେ ମରୁଛନ୍ତି, ଆମେ ଆଡେ ଖାଉଛନ୍ତି।
ତେଣୁ ଟେକ୍ନିକାଲି ସବୁ ଆଲୋଚନା କଲା ପରେ ଅଧାରେ ପ୍ଲାଟଫର୍ମ ଉପରକୁ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ କାଟିକି
ଆଉ କିଏ ମଲେ କାହାର ଖାଉନାହାନ୍ତି? ସବୁ ହଉଛି। ଯାହାର ମରୁଛନ୍ତି ତାଙ୍କ ଘରେ ଖାନ୍ଦ ବାଡି ହଉଛି, ତା ବାସିଦିନ ସେ ଖାଇବେନି।
ଗାଡ଼ିର ବଡ଼ ଅଛି ଆସ୍ତେ ଆସ୍ତେ ବସିକି ସବୁ ଆଉ 2-3 ଘଣ୍ଟା ଲାଗିବ ବୋଲି
ହଁ, ପଶୁଛି। ଦୁନିଆର ନିୟମ ସେଇଆ।
ଷ୍ଟାଫ ଅଫିସର କହୁଥିଲେ ଯେ ସାର୍, ଆଉ ଟିକେ ଲାଗିବ ଟାଇମ୍।
ଖାଇବା
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ସେଇ ଆଉ
ମଲା ମଲା
ଲୋକ ମରିଛନ୍ତି।
ଫିଗର ଚାଲିଛି।
ଆଜି ସକାଳୁ ତ ଦେଖିଲା ବେଳକୁ 248 ମଲେଣି, 1000 ହେଲେଣି ଆକ୍ରାନ୍ତ, ବାହାରିଲେଣି ତା ଭିତରୁ।
ତାପରେ ପୁଣି ତାକୁ
ଆଉ
ସେଠି ଅନରେବଲ ଚିଫ୍ ମିନିଷ୍ଟର ଯାଇ ଅଳ୍ପ ସମୟ ରହିକି ସବୁ ବୁଝାବୁଝି କରିକି ଆସିଲେ, ଡାକ୍ତରଖାନା ଯାଇଛନ୍ତି।
ଗାଡି ଚେପା ହେଇଯାଇଛି।
ତ my view is all କି ଆନିମଲ situation and ଏବେ dead body identification, autopsy, dead body identification, ସେଇଥିରେ ସମସ୍ତେ ଲାଗିଛନ୍ତି।
ଏପାକ ଟ୍ରେନ ଉପରେ train ଚଢି ଯାଇଛି ଏତେ ସ୍ପିଡରେ, ପୁରା ଏମିତି ପଲଟା ମାରିକି, ପଲଟା ମାରିକି ଟ୍ରେନ ପଡିଲେ କଣ ହବ? ରହିବେ ଲୋକ? ନା ଖାଲି ଲୁହା ଗୁରା ନା କଣ?
ତେଣୁ ଏପଟେ ବର୍ତ୍ତମାନ ଗ୍ରାଉଣ୍ଡ ମୋତେ କନଫର୍ମ କରିବା ପାଇଁ ଆଉ ଅଧଘଣ୍ଟା
ଏଇ ସବୁ ଘର ଜଏଣ୍ଟ ହେଲା।
ଆଗ ଆଡୁ ଦି ତିନିଟା ଟ୍ରେନ ହେଇଯାଇଛି ଆଉ।
ଗୋଟେ ମାଡ଼ ହେଲେ ତ ତାପରେ ତାପରେ ଯୋଡା ହେଇଛି ନା, ସବୁ ଯୋଡା ହେଇଛନ୍ତି।
ମାନେ ଯାହା ଲାଟେଷ୍ଟ ଡେଟା ଥିଲା, କନେକ୍ସନ ମୋତେ କନଫର୍ମ that is 238। ତାପରେ ଗୋଟେ।
ଚେନ୍ନାଇ ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ, ଚେନ୍ନାଇ ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସର ଚାରୋଟି ବଗି ଅଫଲାଇନ ଉପରକୁ ମାଡ଼ି ଯାଇଥିଲା।
ବାଲେଶ୍ୱର ଏପଟ ସାଇଡରେ ଥିବେ ଲୋକ। ଯିଏ କାଲକାଟା ଯାଇଥିବ କାଲକାଟାରୁ ଫେରୁଥିବ।
ଏହାର ମାତ୍ର କିଛି ମିନିଟ୍ ଭିତରେ ହାୱଡ଼ା ପଟୁ ଆସୁଥିଲା ତ ଏହା ସାମ୍ନା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହେଲା।
ବାହାରିବନି ଲୋକ ଆଉ
ଚାରୋଟି ବଗିକୁ ପ୍ରବଳ ଜୋରରେ ଧକ୍କା ଦେବା ସହିତ ବଗି ଉପରକୁ ମାଡ଼ି ଯାଇଥିଲା।
କଣ କରିବା, ଆମେ ଆଉ ଯିବାନି କୁଆଡେ ଟ୍ରେନରେ, ଆଉ କୁଆଡେ ଯିବାନି ଟ୍ରେନରେ।
କି ଭୟଙ୍କର ଦୃଶ୍ୟ ଯେତେବେଳେ ଡ୍ରୋନ୍ ସଟ୍ ଦିଆଯାଇଛି, ଏଥିରୁ ଆପଣ ଅନୁମାନ କରନ୍ତୁ କି ଭୟଙ୍କର ଭାବରେ ଏ ଭୟଙ୍କର ଭାବରେ
ଖାଉନା, ଶେଷ କରିଦିଅ।
ମୁଁ ଖାଇବିନି, ମତେ ଏରା ଭଲ ଲାଗୁନି।
ରେଳ ଦୁର୍ଘଟଣା ହୋଇଛି।
ମୁଁ ଖାଲି ଖାଇଥିଲି, ଖାଇଲିନି ଏବେ ଦି ତିନିଟା।
ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠି ଅନୁଧ୍ୟାନ କରିଛନ୍ତି
ଆଉ ଜଣେ ଖାଇଦେଲୁ।
ହଁ,
ଆଉ ଯାଉନାହାନ୍ତି।
ଘଟଣାସ୍ଥଳକୁ ଯାଇ। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆହତଙ୍କୁ ଭେଟିଛନ୍ତି, ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ସବୁ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ
ଯାଉନାହାନ୍ତି କଣ, ଡେଲି ଯାଉଛନ୍ତି।
ଏଇ ଯୋଉ ଯାହା ମଲେ ଡଙ୍ଗାରେ ଆଉ ଯାଉନାହାନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ କି ଅନୁଧ୍ୟାନ କରୁଛନ୍ତି।
ଯାଉଛନ୍ତି।
ତ ୟାର ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଘଟିଲା ଏତେ ବଡ ରେଳ ଦୁର୍ଘଟଣା?
ଏଇଠି କେତେ ଭୟ ହେଇଗଲା।
ଅନେକ ପ୍ରଶ୍ନ ଉଠୁଛି ଯେତେବେଳେ କାହିଁକି ଏତେ ବଡ ଭୟଙ୍କର ଦୁର୍ଘଟଣା ହେଲା। ପ୍ରଥମେ ଆପଣଙ୍କୁ କହିବା, ମହାନଗା ବଜାର ଷ୍ଟେସନର ଚାରୋଟି ଟ୍ରାକ୍ ଏବଂ ତିନୋଟି ପ୍ଲାଟଫର୍ମ। ଚାରୋଟି ଟ୍ରାକ୍ ମଧ୍ୟରୁ ଦୁଇଟି ଡାଉନ୍ ଏବଂ ଗୋଟିଏ ହେଉଛି ଅପଲାଇନ୍ ଟ୍ରାକ୍ ଏବଂ ଗୋଟିଏ ହେଉଛି ଲୁପ୍ ଲାଇନ୍ ଟ୍ରାକ୍।
17ଟା ବଗି ଛିନଛତ୍ର ହେଇଛି।
1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା ମାଲବାହୀ ଟ୍ରେନ୍। ଚେନ୍ନାଇ ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ ଦ୍ୱିତୀୟ ଡାଉନ୍ ଲାଇନ୍ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଗତି କରୁଥିଲା।
ଆଉ କୋଉ ପ୍ଲାଟଫର୍ମରେ କିଛି ନଥିଲା ଟ୍ରେନ? ଆଉ କୋଉ ପ୍ଲାଟଫର୍ମ ହେକା ନଥିଲା?
ଆଉ ଅପଲାଇନରେ ବାହାନଗା ବଜାର ଷ୍ଟେସନ
ତିନିଟା ଟ୍ରେନ ପରା,
ଏବେ ତିନିଟା ଯାକ ବାଡେଇ ହେଇଯାଇଛି ଯେମିତି
ଅତିକ୍ରମ କରୁଥିଲା କରମଣ୍ଡଳ ଏକ୍ସପ୍ରେସ।
ଗୋଟେ ମାଲ ଗାଡି ଆଉ ଦିଟା।
3 ନମ୍ବର ପ୍ଲାଟଫର୍ମ ଅଭିମୁଖେ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ ଏବଂ ସେତିକି ବେଳେ ଚତୁର୍ଥ ଟ୍ରାକ୍ ତଥା ଲୁପ୍ ଲାଇନ୍ ଟ୍ରାକ୍ରେ ଠିଆ ହୋଇଥିଲା ଆଉ ଏକ ମାଲବାହୀ ଲାଇନଚ୍ୟୁତ ହୋଇଥିଲା। ଏହି ଚାରୋଟି କୋଚ୍ ଲାଇନଚ୍ୟୁତ ହେବା ସହ କରମଣ୍ଡଳ ଆସୁଥିବା ଅପଲାଇନ୍ ଉପରକୁ ମାଡ଼ି ଯାଇଥିଲା।
ଲୋକଙ୍କୁ ବାହାର କରିଦେଇ
କିଛି କ୍ଷଣ ମଧ୍ୟରେ ସେହି ଲାଇନରେ କରମଣ୍ଡଳ ଏକ୍ସପ୍ରେସ ମାଡ଼ି ଆସିବାରୁ ଲାଇନଚ୍ୟୁତ ଚାରୋଟି ବଗିକୁ ଭୀଷଣ ବେଗରେ ଧକ୍କା ଦେବା ସହିତ ବଗିଗୁଡ଼ିକ ଉପରେ ବଗି ଛିନଛତ୍ର ହୋଇଯାଇଥିଲା ଏବଂ ଯାହାଫଳରେ ଏଭଳି ଗୋଟିଏ ଭୟଙ୍କର ରେଳ ଦୁର୍ଘଟଣା ଘଟିଛି।
ସବୁ ତା ଉପରେ ଉପରେ ମାଡି ବସିଛି।
ଭାବେ ଜଣାପଡୁନାହିଁ, କିନ୍ତୁ ଯେତେବେଳେ କଟରରେ କଟାଯିବ ତାପରେ ଏଇଠୁ ଡେଡ୍ ବଡି ବାହାର କରାଯିବ। କିଛି ସମୟ ପୂର୍ବରୁ ଆମେ ଏଇ ଜାଗାରେ ଯେତେବେଳେ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲୁ, ଏଇ ଜାଗାର ହିଁ ଚିତ୍ର, ଏଇ ବଗିର ହିଁ ଚିତ୍ର କି ଏଇଠୁ ଜଣ ପାସେଞ୍ଜରକୁ ଘୋଷାରିକି ଆଣିବାକୁ ବାଧ୍ୟ ହଉଥିଲେ ଉଦ୍ଧାରକାରୀ ଟିମ୍, କାରଣ ତାଙ୍କ ଶରୀର ପୁରା ମଝିରେ ଫସି ଯାଇଥିଲା। ଆଉ ଏବେ ମଧ୍ୟ ଯେଭଳି ଭାବେ ଆମେ ଚିତ୍ର ଦେଖାଉଛୁ, ତାଙ୍କ ଜିନିଷ, ତାଙ୍କର ଯୋଉ ଯୋଉ ସାମଗ୍ରୀ ସେମାନେ ଧରିଥିଲେ ସବୁ ଜିନିଷ ସେମିତି ହିଁ ରହିଯାଇଛି। ଯେତେବେଳେ ଦୁଇଟି ବଗି ବାଡ଼େଇ ହେଇଛି, ସେଇ ଭିତରେ ଯେତିକି ଯାତ୍ରୀ ଥିଲେ ସବୁ ଅଟକି ଯାଇଛନ୍ତି। ଇଏ ହେଉଛି ବର୍ତ୍ତମାନର ଚିତ୍ର। ଆଉ ଏକ ଚିତ୍ର ଏପଟେ ଦେଖିବୁ କି ଏପଟେ ମଧ୍ୟ ରେସ୍କ୍ୟୁ ଟିମ୍ ଚାଲିଛି। ମୋ ସହଯୋଗୀ ଆପଣଙ୍କୁ ସବୁ ମୁହୂର୍ତ୍ତର ଚିତ୍ର ଦେଖାଉଛନ୍ତି କ୍ୟାମେରା ସାହାଯ୍ୟରେ, ମୋ ସହଯୋଗୀ ସମୀର ଆପଣଙ୍କୁ ଦେଖାଉଛନ୍ତି। ଆଉ ଏଇଠି ଲୋକଙ୍କର ଗହଳି ବହୁତ ହେଇଯାଇଛି, ସେଥିପାଇଁ ମଧ୍ୟ କିଛି କିଛି ସମସ୍ୟା ମଧ୍ୟ ହେଇଥାଇପାରେ ଟିମ୍କୁ, କିନ୍ତୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଓଡ୍ରାଫ୍ଟର ଟିମ୍, ଫାୟାର ଟିମ୍, ତା ସହିତ ଏନଡିଆରଏଫ ଟିମ୍ ମଧ୍ୟ ଚେଷ୍ଟା କରୁଛନ୍ତି।